ସାଧୁ ଭାଇ।
କଣ ହେଲା?
ମୁଁ ଯାହା ପାଖକୁ ଯାଇଥିଲି ସେ କନଫର୍ମ କରିଛନ୍ତି।
କଣ?
ଏଇ ରାଇଫଲଟାରୁ ବୁଲେଟଟା ବାହାରିନି।
କଣ କହୁଛ ତମେ?
ହଁ, ଜମାଲ ଭାଇ ଗୁଳିଟା କରିଥିଲା, କିନ୍ତୁ ତାର ଲକ୍ଷ୍ୟ ଭ୍ରଷ୍ଟ ହେଇଥିଲା। ତାମାନେ ଲୁଚି ରହି କୌଣସି ତୃତୀୟ ବ୍ୟକ୍ତି ସ୍ୱୟମ୍ଭୂଙ୍କୁ ସୁଟ୍ କରିଥିଲା। ନନ୍ଦୀ ଭାଇ। ବଡ଼ବାପା।
ହଁ, କୁହ।
ବଡ଼ବାପା, ଏଇ କେସ୍ଟା ଗୋଟେ ନୂଆ ମୋଡ଼ ନେଇଛି।
କଣ?
ହଁ, ଯୋଉ ରାଇଫେଲରେ ଜମାଲ ଭାଇ ଗୁଳି କରିଥିଲା, ସେଇ ରାଇଫେଲର ଗୁଳି ସ୍ୱୟମ୍ଭୂଙ୍କ ଦେହରେ ବାଜିନି।
ତାହେଲେ?
ତାମାନେ କୌଣସି ତୃତୀୟ ବ୍ୟକ୍ତି ଅଛି, କୌଣସି ତୃତୀୟ ବ୍ୟକ୍ତି ଅଛି ଯିଏକି ପଛପଟୁ ରହି ସ୍ୱୟମ୍ଭୂଙ୍କୁ ସୁଟ୍ କରିଥିଲା।
କଣ କହୁଛ ତମେ?
ହଁ, ମୁଁ ଏଇ ମୁହୂର୍ତ୍ତରେ କୋର୍ଟ ଛକକୁ ଯାଉଛି।
ହଁ, କିନ୍ତୁ କାହିଁକି?
କୋଉଠି ନା କୋଉଠି ତ ବୁଲେଟଟା ଥିବ। ମୁଁ ଭଲ ଭାବେ ତଲାସି କରିବି। ଛାଡ଼ିବିନି କାହାକୁ, କାହାକୁ ବି ଛାଡ଼ିବିନି ବଡ଼ବାପା, କାହାକୁ ବି ଛାଡ଼ିବିନି। ତୃତୀୟ ବ୍ୟକ୍ତି, ତୃତୀୟ ବ୍ୟକ୍ତିଟା କିଏ? କିଏ ସୁଟ୍ କଲା? କିଏ ସୁଟ୍ କଲା ସ୍ୱୟମ୍ଭୂଙ୍କୁ?
କାହାର ଫୋନ ଆସିଥିଲା?
ଡିପାର୍ଟମେଣ୍ଟରୁ ଜାସ୍ ସାମଲ।
ଓ, ଯେମିତି କଥା ହେଲୁ ସେଥିରୁ ମନେ ହେଲା ଜାଗୃତି। ତତେ ଗୋଟେ କଥା କହିବି କୌଶିକୀ?
ହଁ, କୁହ।
ସବୁ କଣ ଶେଷ ହେଇଗଲା? ସତରେ କଣ କମ୍ପାନୀର ଚେୟାରଟାରେ ତୁ ଆଉ ନାହୁଁ? ସତରେ କଣ ସେଇ ଆଗ ଭଳିଆ ଆନନ୍ଦର ବଜାର ଆଉ ବସିବନି? ଗୋଟେ ଏକାନ୍ନବର୍ତ୍ତୀ ପରିବାର, ସମସ୍ତେ କଣ ମିଳିମିଶି ସାଙ୍ଗ ହେଇ ବଞ୍ଚିପାରିବାନି? ସମସ୍ତେ କଣ ଆଗ ଭଳିଆ ଜୀବନଟାକୁ ଏନ୍ଜୟ କରିପାରିବା ନାହିଁ? ସବୁ ଶେଷ ହେଇଗଲା, କିଛି ବାକି ରହିଲାନି।
କିଛି ତ ବାକି ରହିଯାଇଛି ମଝିଆ ଭାଇ।
ମାନେ?
ମାନେ କୌଶିକୀକୁ ମୁଁ ଯେତିକି ଜାଣିଛି ସେଥିରେ ମୋତେ ଲାଗୁଛି।
କଣ ଲାଗୁଛି?
କୌଶିକୀ ଏତେ ସହଜରେ ସେ ଚେୟାରଟା ଛାଡ଼ି ଚାଲି ଆସିବନି। ସିଏ କୌଣସି ଷ୍ଟେପ୍ ନବନି, ଲିଗାଲି କୌଣସି ମୁଭ୍ କରିବନି। ନା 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 ନା। କୌଶିକୀ ନିଜ ହାତରେ ଏତେ ବଡ଼ ଗୋଟାଏ ସାମ୍ରାଜ୍ୟ ତିଆରି କରିଥିଲା, ତାକୁ ଅନ୍ୟ ହାତକୁ ଟେକିଦବ? ନା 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 ନା, ଜମାରୁ ନୁହେଁ। ଏଇଟା ମୁଁ ମାନି ନେଇପାରିବିନି।
ମତେ ବି ସେଇଆ ଲାଗୁଛି।
ଜ୍ୟାସ୍।
ହଁ।
ସାଧୁତା ଡାକୁଛନ୍ତି।
ଯାଉଛି।
ଜାସ୍, ଗୋଟିଏ ହତ୍ୟାକାଣ୍ଡ ହେଇଛି, ବୁଝିଲ? ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ମର୍ଡର ହେଇଛି। କେସ୍ଟା ହଉଛି
ପ୍ଲିଜ ସାଧୁ ଭାଇ, ଆପଣ ଏଇ ମୁହୂର୍ତ୍ତରେ ମତେ ଅନ୍ୟ କୌଣସି କେସ୍ ଦିଅନ୍ତୁ।
କାହିଁକି?
ଯେ ପର୍ଯ୍ୟନ୍ତ ମୁଁ ସ୍ୱୟମ୍ଭୂଙ୍କର ଏଇ ମର୍ଡର ମିଷ୍ଟ୍ରିଟାକୁ ସଲ୍ଭ ନ କରିଛି ସେ ପର୍ଯ୍ୟନ୍ତ।
ଆରେ, ସ୍ୱୟମ୍ଭୂର ମର୍ଡର ମିଷ୍ଟ୍ରି ସଲ୍ଭ କରିବାର ଦାୟିତ୍ୱ ତମର ନୁହେଁ, ସେଇଟା ବାଗଚିର ଦାୟିତ୍ୱ ନା।
ସାର୍, ପ୍ଲିଜ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି ଆପଣ, ମୁଁ ଥରୁଟେ ଦିବ୍ୟ ସିଂଙ୍କୁ ଇଣ୍ଟ୍ରୋଗେଟ୍ କରିବାକୁ ଚାହେଁ। ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଆଉ ଗୋଟେ ସୁଯୋଗ ଦିଅନ୍ତୁ ମତେ, ଗୋଟେ ସୁଯୋଗ ଦିଅନ୍ତୁ।
ଆରେ
ମୁଁ ଆପଣଙ୍କ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ମତେ ସୁଯୋଗ ଦିଅନ୍ତୁ ପ୍ଲିଜ।
ଆରେ ଆରେ, ତମେ ଓହୋ, ତମେ ମୋ କଥା ବୁଝିପାରୁନ କାହିଁକି? ଏଇଟା ହେଇପାରିବନି। କେତେ ଗୁଡ଼ା ରୁଲ୍ସ ଅଛି, ନିୟମ କାନୁନ ଅଛି, ସେଗୁଡ଼ା ଆମକୁ ମାନିବାକୁ ପଡ଼ିବ।
ମୁଁ ବୁଝିପାରୁଛି, ଏଇ କେସ୍ଟା ନ ହଉ ପଛେ ମୁଁ ଅନ୍ତତଃ ଅନ୍ୟ କେସ୍ରେ ଦିବ୍ୟା ସିଂଙ୍କୁ ଉଠେଇ ନେଇ ଆସିପାରିବି। Please please.
ଅନ୍ୟ କେସ୍ରେ ତମେ ଉଠେଇ ଆଣିପାରିବ, କିନ୍ତୁ
Thank you sir, thank you. You are my real boss. Thank you.
Okay.
Nandi ଭାଇ,
କ'ଣ ହେଲା?
ଦିବ୍ୟା ସିଂଙ୍କୁ ଉଠେଇକି ନେଇ ଆସ।
ଓକେ।
ମ୍ୟାଡାମ ବସନ୍ତୁ,
ଆ
ବସନ୍ତୁ। ମଜା ତ ମୋ ସହିତ ହେଇଛି। ସେ ଯୋଉ କଥାରେ କହନ୍ତି ନା, ଶତ୍ରୁଟିଏ ଘରକୁ ଆସିଲେ ବି ତାକୁ ଚେୟାର ଅଫର କରିବା ଉଚିତ।
ତମେ ଠିକ୍ କ'ଣ କହିବାକୁ ଚାହୁଁଛ କହିଲ?
କହିବାକୁ ଚାହୁଁଛି ଯେ ତମେ ଜୀବନରେ କାହାକୁ କେବେ ପ୍ରେମ କରିଛ?
ମାନେ
ମାନେ ତମେ କ'ଣ ବିବାହିତା?
ଏସବୁ କଥା କାହିଁକି କହୁଛ? ଏସବୁ କଥା କାହିଁକି ଉଠୁଛି?
ମୁଁ ଜଷ୍ଟ ପଚାରୁଛି, ତମେ କ'ଣ ବିବାହିତା ନା ପୁଣି ବିବାହିତା ନୁହଁ?
That's none of your business. By the way, କୋଉ କେସ୍ ପାଇଁ ତମେ ଏ କଥା ପଚାରୁଛ? ତମର କ'ଣ ଅଧିକାର ଅଛି ପଚାରିବା ପାଇଁ?
That's none of your business. Answer me. ତମେ ବିବାହିତା ନା ପୁଣି ବିବାହିତା ନୁହଁ?
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦବାକୁ ବାଧ୍ୟ ନୁହେଁ।
ଠିକ ଅଛି, ସେ ଉତ୍ତରଟା ମୁଁ ପାଇଯିବି। ମୋର ଜୀବନ୍ତ ଜଣେ ଏନସାଇକ୍ଲୋପିଡିଆ ଅଛନ୍ତି।
ହ୍ୟାଲୋ,
ବଡ଼ବାପା, ମତେ ଗୋଟେ କଥା କହିପାରିବେ? ଦିବ୍ୟା ସିଂ କ'ଣ ମ୍ୟାରିଡ୍?
ହଠାତ୍ ଏଇ କଥା ପଚାରୁଛ କାହିଁକି?
କୁହନ୍ତୁ ନା ପ୍ଲିଜ୍, ଏଇ ଇନଫର୍ମେସନଟା ମୋର ତଦନ୍ତରେ ଲାଗିବ।
ହୁଁ, ସିଏ ମ୍ୟାରେଡ୍, କିନ୍ତୁ ସ୍ୱାମୀ ପାଖରେ ରହେନି।
ଓକେ, thank you ବଡ଼ବାପା। ଆଉ ତାଙ୍କ ସ୍ୱାମୀଙ୍କର ଠିକଣା କିଛି?
ସେସବୁ ହେଉଛି ତମର କାମ ଜାଗୃତି। ସାମ୍ବାଦିକ ଭାବରେ ମୁଁ ତମକୁ ଏତିକି ଇନଫର୍ମେସନ ମାତ୍ର ଦେଲି, ବାକି କୋଉଠି କେତେବେଳେ କେମିତି ଭାବରେ ସେସବୁ ତମେ।
ହଁ ବଡ଼ବାପା, thank you very much and that's enough for me. Nandi ଭାଇ, 24 ଘଣ୍ଟା ଭିତରେ ଏ ଦିବ୍ୟା ସିଂର ସବୁ ଡିଟେଲ୍ସ ମୋର ଦରକାର। ତାଙ୍କ ହଜବେଣ୍ଡ କିଏ ଥିଲେ, କୋଉଠି ରହନ୍ତି, କ'ଣ କରୁଛନ୍ତି, I want each and every information.
Sure, କିନ୍ତୁ କ'ଣ ହେଇଛି କ'ଣ?
କହୁଛି, ଜମାଲ ଭାଇ ରାଇଫଲରୁ ବୁଲେଟଟା ବାହାରିନି, ବଟ୍ ଜମାଲ ଭାଇ ଗୁଳିଟା କରିଥିଲା। ତା ମାନେ ସେଇ ଗୁଳିଟା ସେ କୋର୍ଟ ଛକରେ କୋଉଠି ଗୋଟେ ପଡ଼ି ରହିଛି। ଆଉ ସ୍ୱୟମ୍ଭୂଙ୍କ ଦେହରେ ଯୋଉ ଗୁଳିଟା ବାଜିଥିଲା ସେଟା ଅନ୍ୟ କୋଉ ରାଇଫଲରୁ ବାହାରିଥିଲା। And that is true.
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ ମତେ ଏସବୁ କଥା କାହିଁକି କହୁଛ?
ତୁଷାର ତୀର୍ଥ ମହାପାତ୍ରଙ୍କ ସହିତ ତମର କି ସମ୍ପର୍କ?
ଏସବୁ କଥା ଉଠୁଛି କାହିଁକି?
ଉଠିବ, ବହୁତ କଥା ଉଠିବ ଏବେ। ପାଣିରେ ବୁଡ଼ିବାକୁ ବହୁତ ଭଲ ପାଆନ୍ତି ନା? ଏବେ ଦେଖ ଗୋଳିଆ ପାଣିରେ ତମକୁ ବୁଡ଼ିଲେ କେମିତି ଲାଗେ। ତମକୁ ବୁଡ଼େଇବି ଆଉ ଉଠେଇବି, ତମକୁ ବୁଡ଼େଇବି ଆଉ ଉଠେଇବି। କ୍ରାଇମ୍ ଏ ଚାର୍ ସାମଲ ସବୁ କିଛି ସହିପାରେ, ବଟ୍ କ୍ରାଇମ୍ ଜମା ସହିପାରେ ନା। Don't forget. Now you can go madam. Divya Singh.
ହଁ ଚିରଞ୍ଜୀବ, କୁହ। କ'ଣ ରାଇଫଲର ବୁଲେଟଟା ମିଳିଯାଇଛି? କୋଉଠି ଥିଲା? କ'ଣ କହିଲ? ଠିଆ ହେଇଥିବା ଗୋଟେ ପୁରୁଣା ପୋଲିସ ଭ୍ୟାନରେ ଧକ୍କା ଖାଇ। ଆଚ୍ଛା, ତା ମାନେ ଲକ୍ଷ୍ୟ ଭ୍ରଷ୍ଟ ହେଇ ବୁଲେଟଟା। ଓକେ ଓକେ, ତମେ ଗୋଟେ କାମ କର, ବୁଲେଟଟାକୁ କଲେକ୍ଟ କରିନିଅ। Okay, thank you.
କ'ଣ ହେଇଛି?
ସେ ବୁଲେଟଟା ମିଳିଯାଇଛି।
ହଁ, କିନ୍ତୁ ତମେ କ'ଣ କରିବାକୁ ଚାହୁଁଛ?
ସାର୍, ଯୋଉଟା ୟା ଆଗରୁ କେବେ ବି ହେଇନି। ଏତେ ସହଜ ନା କ'ଣ ଜାଜ୍ ଶ୍ୟାମଳକୁ ମାତ୍ ଦବା?
ସେଥିପାଇଁ ତ କୁହେ, ତମର ଆଇକ୍ୟୁ ଲେଭେଲ ଅନ୍ୟମାନଙ୍କ ଠାରୁ ବହୁତ ଅଧିକା, ଆଉ ସେଇଟା ତମେ ସତ୍ ପଥରେ ବ୍ୟବହାର କର।
Yes sir.
Okay.
ଏ ନନ୍ଦୀ ଭାଇ, ତମେ ପ୍ରତିମାକୁ କହିଲ ଦିବ୍ୟା ସିଂର ଫୋନଟାକୁ ଇମିଡିଏଟଲି ଟ୍ରାକ୍ କରିବାକୁ। I M sure, ମୁଁ ସିଓର ସେ ଏଇଠୁ ହିଁ ବାହାରି ତୁଷାର ତୀର୍ଥ ମହାପାତ୍ରଙ୍କୁ କଲ୍ କରିବେ।
କ'ଣ କହୁଛ ତମେ?
ହଁ, ମୁଁ ସିଓର। ତମେ ଇମିଡିଏଟଲି ତାଙ୍କୁ ଟ୍ରାକ୍ କରିବା ପାଇଁ କୁହ।
ଓକେ, ଯାଉଛି।
କ'ଣ ହେଇଛି? ଆପଣମାନେ ଏଠି?
ଏଫଆଇଆର ଦେବାକୁ ଚାହୁଁଛି, ଗୋଟେ କଥା କହିବାକୁ ଚାହୁଁଛି।
କ'ଣ?
ମୋ ହଜବେଣ୍ଡ ଉତ୍ସବ ମହାନ୍ତି ମିସିଂ ଅଛନ୍ତି।
ଜେସ୍, ଜେସ୍, ତମେ ଠିକ୍ କହୁଥିଲ।
କୁହ। ମାନେ?
ମାନେ ହେଉଛି ତୁଷାର ତୀର୍ଥ ମହାପାତ୍ରକୁ ଫୋନ୍ କରିଥିଲା ଦିବ୍ୟା ସିଂ।
ଆଉ ସେମାନଙ୍କ କନଭରସେସନ ରେକର୍ଡ ହେଇଛି ତ?
ସବୁ କିଛି।
ୟେସ୍। କ'ଣ କଥା ହଉଥିଲେ ସେମାନେ?
ସେମାନେ ଆଜି ମିଟ୍ କରିବେ।
ଓକେ ଓକେ, ଆଉ ଶୁଣ।
କ'ଣ?
ଦିବ୍ୟା ସିଂର ହଜବେଣ୍ଡ କିନ୍ତୁ ମୋର ଦରକାର। ଏଇ ପୃଥିବୀରେ କୋଉଠି ନା କୋଉଠି ନିଶ୍ଚୟ ନିଶ୍ୱାସ ନେଉଥିବ। I want that man, I want that man. ଆଉ ତୁଷାର ତୀର୍ଥ ମହାପାତ୍ରଙ୍କ ସହିତ ଦିବ୍ୟା ସିଂର ସମ୍ପର୍କଟା ପରଖି ଦେଖିବାକୁ ପଡ଼ିବ। ଏମାନଙ୍କ ଭିତରେ କିଏ ପ୍ରକୃତ ଦୋଷୀ ଆଉ କିଏ ନୁହେଁ ସେଟା ଦେଖିବାକୁ ପଡ଼ିବ। ତାହେଲେ ଯାଇ ସ୍ୱୟମ୍ଭୂଙ୍କର ମର୍ଡର ମିଷ୍ଟ୍ରିଟା ସଲ୍ଭ ହବ।
ଜସ୍ ଗୋଟେ କଥା କହିବି?
ଆଜ୍ଞା ସାର୍।
ଆଚ୍ଛା, ତମେ କାହା ପାଖକୁ ଯାଇଥିଲ? Arms specialist?
ଆସନ୍ତୁ, ବସନ୍ତୁ ବସନ୍ତୁ। କୁହନ୍ତୁ, କ'ଣ ହେଇଛି?
ମୋ ହଜବେଣ୍ଡ ମିସିଂ ଅଛନ୍ତି, ଖୋଜିକି ପାଉନୁ।
ସାରା ରାତି ମୁଁ ଶୋଇପାରିନି ଅଫିସର, ବହୁତ ଚିନ୍ତାରେ ଅଛି। ବୁଝିପାରୁନି ଆମ ପରିବାର ଭିତରେ ଏମିତି କ'ଣ ହେଲା।
ଦେଖନ୍ତୁ, ଉତ୍ସବ ଆମ ପରିବାରର ପୁଅ। ୟା ଭିତରେ ଆମେ ଗୋଟେ ପୁଅକୁ ହରେଇ ସାରିଛୁ। ଯଦି ଉତ୍ସବର କିଛି ହେଇଯାଏ ତାହେଲେ କ'ଣ ହବ, କ'ଣ କରିବୁ ଆମେ କିଛି ବି ବୁଝିପାରୁନୁ। ଆପଣ ଟିକେ କୁହନ୍ତୁ।
ନା ନା, ଆପଣ ଚିନ୍ତା କରନ୍ତୁନି। ଉତ୍ସବ ମହାନ୍ତିକୁ ମୁଁ ଖୋଜି ବାହାର କରିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଆମେ ଜନତାଙ୍କର ସେବା କରୁଛୁ, ତେଣୁ ଆପଣ ଚିନ୍ତା କରନ୍ତୁନି। ସିଭିଲିଆନ୍ସଙ୍କ ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ସୋ ପ୍ଲିଜ୍ don't worry. ଆମ ଉପରେ ଟିକେ ଭରସା ରଖନ୍ତୁ। ଆଚ୍ଛା, କେତେବେଳଠୁ ପାଉନାହାନ୍ତି ଆପଣ?
କାଲି 2ଟା ବେଳୁ ଆମେ ତାଙ୍କୁ ପାଉନୁ।
କିଛି ଫୋନ୍ କଲ୍?
ହଁ, ମୁଁ ତାଙ୍କୁ ଅନେକ ଥର କଲ୍ କରିଛି, ହେଲେ ତାଙ୍କ ଫୋନ୍ ଜମାରୁ ଲାଗୁନି।
ନନ୍ଦୀ, ନନ୍ଦୀ,
କୁହ ବାଗଚି ଭାଇ।
ଇମିଡିଏଟଲି ଉତ୍ସବ ମହାନ୍ତିକୁ ଟ୍ରାକ୍ କରିଲ ଟିକେ।
ଠିକ୍ ଅଛି।
କହୁଥିଲି କି ଆମେ ତାକୁ ଫୋନରେ ବହୁତ ଥର ଚେଷ୍ଟା କରିଛୁ, ଅନେକ ଥର ଚେଷ୍ଟା କରିଛୁ, କିନ୍ତୁ ପାଇନୁ।
ମୋ ପୁଅ ଆଉ ମୋ ବୋହୂ କମ୍ପାନୀର ଦାୟିତ୍ୱ ନେଲେ। ସମସ୍ତେ ସେଇଠି ଥିଲେ। ଅଫିସର ଲୋକମାନେ ମିଟ୍ କଲେ, କିନ୍ତୁ ସେତେବେଳେ ସେଠି ଉତ୍ସବ ନଥିଲା।
ବାରମ୍ବାର ଫୋନ୍ କରିଛି ମୁଁ ଉତ୍ସବକୁ, କିନ୍ତୁ ତା ଫୋନ୍ ଲାଗିଲାନି।
ସେ କମ୍ପାନୀର ଦାୟିତ୍ୱ ତ କୌଶିକୀ ମହାନ୍ତିଙ୍କର ଥିଲା।
ହଁ।
ସିଏ ତ ଆପଣଙ୍କର ଝିଅ।
ହଁ।
ତା ମାନେ କମ୍ପାନୀ ହାତରୁ ଚାଲିଗଲା ପରେ ସବୁଠାରୁ ବେଶୀ କ୍ଷତି କାହାର ହେଲା?
ଗୋଟେ ମିନିଟ୍, ଗୋଟେ ମିନିଟ୍ ଅଫିସର, ଆପଣ ତଦନ୍ତଟାକୁ କୋଉ ଆଡ଼କୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି?
ଯୋଉ ପଟକୁ ଯିବା କଥା।
ମାନେ?
ମାନେଟା ବୁଝିପାରୁନାହାନ୍ତି? କୌଶିକୀ ମହାନ୍ତିକୁ ମୁଁ ଏଠିକି ଆଣି ଇଣ୍ଟରଗେଟ୍ କରିବି।
Just shut up. ଆପଣ ଆପଣଙ୍କ ଲିମିଟ୍ କ୍ରସ୍ କରି ଯାଉଛନ୍ତି। ଆପଣ ମୋ ଝିଅକୁ ଏଠିକି ଆଣି ଇଣ୍ଟରଗେଟ୍ କରିବେ ମାନେ? କାହିଁକି? ସିଏ କ'ଣ କରିଛି?
କ'ଣ କରିଛି ଆପଣ ବୁଝିପାରୁନାହାନ୍ତି?
ନା, ବୁଝିପାରୁନି।
କାହିଁକି ବୁଝିପାରୁନାହାନ୍ତି? କାହିଁକି ବୁଝିପାରୁନାହାନ୍ତି? ଉତ୍ସବ ମହାନ୍ତି ମିସିଂ, ତାଙ୍କ ସ୍ତ୍ରୀ ତାଙ୍କୁ ପାଗଳ ପରି ଖୋଜୁଛନ୍ତି, ଏଠିକି ମିସିଂ ରିପୋର୍ଟ କରିବାକୁ ଆସିଛନ୍ତି। ମୁଁ ସବୁଆଡ଼େ ଖବର ପଠେଇ ଦେଇଛି, ମୁଁ ସବୁ ଜାଗାରେ ଖୋଜୁଛି, କିନ୍ତୁ ତାପରେ ଯଦି ଉତ୍ସବ ମହାନ୍ତିକୁ ଖୋଜି ନ ପାରିବୁ ତାହେଲେ କିନ୍ତୁ ମୁଁ କୌଶିକୀ ମହାନ୍ତିକୁ ଏଠିକି ଆଣିବି।
Don't cross your limit, please.
କାହିଁକି? ଏଥିରେ ଲିମିଟ୍ କ୍ରସ୍ କରିବାର କ'ଣ ଅଛି? ସତ କଥା ତ, କଥାଟା ଏପର୍ଯ୍ୟନ୍ତ ମୋ ମନକୁ ଆସିନଥିଲା। ସବୁଠାରୁ ବେଶୀ କ୍ଷତି ହେଇଛି କୌଶିକୀ ମହାନ୍ତିର। କୌଶିକୀ ମହାନ୍ତି ପାଦ ତଳୁ ମାଟି ଖସି ଯାଇଛି, ସେଥିପାଇଁ ହୁଏତ ନିଜ ଭାଇକୁ।
Stop it, stop it. Bhargavi, ତାକୁ ବୁଝାଅ।
ବୈଦେହୀ, କ'ଣ ହଉଛି କ'ଣ? ଏସବୁ କ'ଣ କହୁଛି ସିଏ? ତାର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମମାନେ ଚିହ୍ନିନ କୌଶିକୀକୁ? ଚିହ୍ନିନ? ଏଠି ଏସବୁ କ'ଣ ହଉଛି? କ'ଣ ଏସବୁ କ'ଣ କହୁଛି ସେ?
ଚିହ୍ନିଛି ତାଙ୍କୁ ମୁଁ ସାର୍।
ହଁ, କୁହନ୍ତୁ।
ମୁଁ ନା ବହୁତ ଦିନ ହବ ସର୍କସ ଦେଖିନି। ମାନେ ପିଲାବେଳେ ବାପାଙ୍କ ସାଙ୍ଗରେ ଯାଉଥିଲି।
କିଛି ବୁଝିପାରିଲିନି।
ମୁଁ ଡିପାର୍ଟମେଣ୍ଟର ସର୍କସ ଦେଖିବାକୁ ଚାହୁଁଛି। ସବୁ ଇଣ୍ଟେଲିଜେନ୍ସର ଅଫିସରମାନେ ମିଶିକି କୌଶିକୀ ମହାନ୍ତିକୁ ପ୍ରଶ୍ନ ପଚାରୁଛନ୍ତି, ଜେରା କରୁଛନ୍ତି, ପଚାରି ପଚାରି ତାଙ୍କୁ ଅସ୍ତବ୍ୟସ୍ତ କରିଦଉଛନ୍ତି। ମୁଁ ଦେଖିବାକୁ ଚାହେଁ। I will see that.
Mehndi, କ'ଣ ହଉଛି ଇଏ? କ'ଣ କରୁଛୁ ତୁ? ଆମର ମେନ୍ ପ୍ରୋବ୍ଲେମ ଉତ୍ସବକୁ ଆମେ ଖୋଜି ପାଉନୁ, ବୁଝିପାରୁଛୁ ତୁ? କ'ଣ ବୁଝିଲୁ?
ଉତ୍ସବ ମହାନ୍ତିକୁ ମୁଁ ଖୋଜିକି ବାହାର କରିବି। ଯୋଉଠି ବି ଥାନ୍ତୁ ତାଙ୍କୁ ଖୋଜି ବାହାର କରିବି ମୁଁ। କିନ୍ତୁ ତା ପୂର୍ବରୁ କୌଶିକୀ ମହାନ୍ତିକୁ ଡିପାର୍ଟମେଣ୍ଟକୁ ମୁଁ ନେଇକି ଆସିବି, ଆଣିକି ରହିବି।
କଥା କ'ଣ? ଏଇ ସମୟରେ ତୁ କିଚେନରେ? ରୋଷେଇ କରୁଛୁ? ବାବା, ତୁ ଏସବୁ କେମିତି କରୁଛୁ? ତୋ ସ୍ୱାମୀର ସେଠି ପୋଷ୍ଟମର୍ଟମ ଚାଲିଛି ଆଉ ତୁ ଘରେ ରୋଷେଇ କରୁଛୁ। ବହୁତ ବଡ଼ ଦାୟିତ୍ୱ। ଏକଦମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବୋହୂଟିଏ ତୁ ଆମର ବଡ଼ ଅପା। ତାହେଲେ କ'ଣ ରୋଷେଇ କରୁଛୁ? ଚିକେନ? ଚିକେନ ରୋଷେଇ କରୁଛୁ ମାନେ ତୁ ସ୍ପେଶାଲ ସେଇ ଡିଶଟା ନା, ମେଥି ଚିକେନ? ହଁ, ମେଥି ଚିକେନ ମାନେ ତୁ ପରଟା ବି ରୋଷେଇ କରିଥିବୁ।
ତୁ କେମିତି ଜାଣିଲୁ?
ତୁ ନିଶ୍ଚୟ ଅଲଗା ଭାବରେ ରାଇତା ବି ନେଇଯାଇଛୁ।
ହଁ, ନେଇଛି ତ। ତୁ କ'ଣ କହିବାକୁ ଚାହୁଁଛୁ?
କହିବାକୁ ଚାହୁଁଛି ଯେ ଏ ସବୁ କିଛି ଉତ୍ସବଙ୍କର ଫେଭରେଟ୍ ଡିଶ୍।
ତୁ ତାହେଲେ କ'ଣ କହିବାକୁ ଚାହୁଁଛୁ?
କହିବାକୁ ଚାହୁଁଛୁ ଯେ ମାଇ ଡିଅର ଅପା, ଉତ୍ସବ ତ କଷ୍ଟଡିରେ ଅଛନ୍ତି, ତେଣୁ ନିଜ ହାତରେ ରୋଷେଇ କରିକି ଖାଇବାକୁ ନେଇକି ଯାଉଛୁ। ସେଇଟା ଜାଣିବା ପରେ ବି ଯେ ତୋ ସ୍ୱାମୀର ବଡି ପୋଷ୍ଟମର୍ଟମ ହଉଛି, ତୋ ଅବସ୍ଥା ପୁରା ଖରାପ ହେଇଯାଇଛି। ତେବେ ବି ତୁ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରିଚାଲିଛୁ। ସେଇ ଛୋଟବେଳରୁ ମୁଁ ତ ତତେ ଦେଖି ଆସୁଛି, ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରୁ, ସମସ୍ତଙ୍କ ଭଲ ଚାହୁଁ। ମୋ ଗେଲି ଅପାଟା।
ଏଇ, ତୁ କ'ଣ ଆଜେବାଜେ କଥା କହୁଛୁ? ଉତ୍ସବ ମୋ କଷ୍ଟଡିକୁ କେମିତି ଆସିବେ?
ଶୁଣ, ତୁ ଯା ସାମଲ ହେଇପାରୁ ଦୁର୍ଦାନ୍ତ ଅଫିସର, ମୁଁ ବି କିନ୍ତୁ ତୋ ଭଉଣୀ। ମୋ ମୁଣ୍ଡରେ ବି ଟିକେ ତ ବୁଦ୍ଧି ନିଶ୍ଚୟ ରହିଛି। ତୁ ଯେମିତି ଇଣ୍ଟେଲିଜେନ୍ସ ଅଫିସର, ମୁଁ ବି ସେମିତି ଇଣ୍ଟେଲିଜେନ୍ସ ୱାଇଫ। ମୁଁ 100% ସିଓର ଅଛି ତୁ ଦିବ୍ୟାସେନ ଘରକୁ ଯାଇ ଉତ୍ସବକୁ ସେଠୁ ନେଇଯାଇଛୁ। ତୁ ଉତ୍ସବକୁ ସେଠୁ ନେଇଯାଇନୁ?
ଉତ୍ସବ ଗୋଟେ କ୍ରିମିନାଲ। ଉତ୍ସବକୁ ତ ନିଶ୍ଚୟ ଉଠେଇ ନେଇଯିବି। ଆଉ ସ୍ୱୟଂଭୂଙ୍କୁ ସୁଟ୍ କରିବା ପଛରେ ଉତ୍ସବଙ୍କର ହାତ ଅଛି, ହାତ ଅଛି ଉତ୍ସବଙ୍କର। ତତେ ଗୋଟେ କଥା କହିଦଉଛି ମେହେନ୍ଦି, ଉତ୍ସବ ମହାନ୍ତିଙ୍କର କିନ୍ତୁ ଘୋର ବିପଦ।
ଛାଡ଼ ମ, କିଛି ବିପଦ ନାହିଁ। ମୁଁ ତ ସାମ୍ନାରେ ଠିଆ ହେଇ ଭେଁ ଭେଁ ହେଇ କାନ୍ଦିକି କହିବି, ମୋ ଅପାଲୋ, ମୋ ସ୍ୱାମୀକୁ ଆଣି ଦେଇଦେ, ତାକୁ ଛାଡ଼ି ଦେ, ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆଉ ତୁ ଛାଡ଼ିଦବୁ। ବାଏ।
କୁଆଡ଼େ ଯାଉଛୁ ତୁ?